ଦାସୀଗାଁ ମଣ୍ଡିରେ ଚାଷୀଙ୍କ ଧାନ ଉଠାଣ ଦାବିରେ ଏହି ଆନ୍ଦୋଳନ କେବଳ ଆଶ୍ୱାସନା ହିଁ ପାଲଟିଛି ଚାଷୀଙ୍କ ସାନ୍ତ୍ୱନା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଦାସୀଗାଁ ପ୍ୟାକ୍ସ ଅଧୀନରେ ଥିବା ଦାସୀଗାଁ ମଣ୍ଡିରେ ଆଜି ଧାନ ଉଠାଣି ଦାବିରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଦାସୀଗାଁ ପ୍ୟାକ୍ସ ଅଧୀନରେ ଥିବା ଦାସୀଗାଁ ମଣ୍ଡିରେ ଟୋକନ ଲ୍ୟାପ୍ସ ହୋଇଥିବା 58 ଜଣ ଚାଷୀଙ୍କ 4942 କ୍ୱିଣ୍ଟାଲ ଏବଂ ଚାଷୀଙ୍କ ଟୋକନ ଆସିନଥିବା 49 ଚାଷୀଙ୍କ 3446 କ୍ୱିଣ୍ଟାଲ ସମେତ 107 ଜଣ ଚାଷୀଙ୍କ 8388 କ୍ୱିଣ୍ଟାଲ ମଣ୍ଡିରେ ପଡ଼ିଛି। ସେହିଭଳି ଚିଲକପୁର ମଣ୍ଡିରେ ଗତ ମେ 17ରୁ 19 ତାରିଖ ମଧ୍ୟରେ 60 ଜଣ ଚାଷୀଙ୍କ 3500 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ସେହିଭଳି ତାଳପଦର ମଣ୍ଡିରେ ଟୋକନ ଲ୍ୟାପ୍ସ ହୋଇଥିବା 7 ଜଣ ଚାଷୀଙ୍କ 733 କ୍ୱିଣ୍ଟାଲ ଏବଂ ଟୋକନ ଆସିନଥିବା 3 ଜଣ ଚାଷୀଙ୍କ 242 କ୍ୱିଣ୍ଟାଲ ଧାନ ମଣ୍ଡିରେ ପଡ଼ି ରହିଛି। ଦାସୀଗାଁ ମଣ୍ଡି କାଗଜପତ୍ରରେ ସରକାରୀ ଭାବେ ଗତ 14 ତାରିଖରେ ଆରମ୍ଭ ହୋଇଥିବା ବେଳେ ଅସଲରେ ଏହା ମେ 24ରେ ଆରମ୍ଭ ହୋଇଥିଲା। ମଣ୍ଡିରେ ଧାନ ଉଠାଣ ଦାବିରେ ଚାଷୀମାନେ ଅନେକ ଥର ଜୁନାଗଡ଼ ବିଧାୟକ ତଥା ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, କଳାହାଣ୍ଡି ଜିଲ୍ଲାପାଳ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏନେଇ କୌଣସି ସୁଫଳ ମିଳିନାହିଁ। ଗୋଟିଏ ପଟେ ଲଘୁଚାପ ଜନିତ ବର୍ଷାରେ ମଣ୍ଡିରେ ଚାଷ ଧାନକୁ ଧରି ଭିଜୁଥିବା ବେଳେ ମଣ୍ଡି ହୋଇଯାଇଛି। ରାଜନେତା ଏବଂ ପ୍ରଶାସନ କେବଳ ଆଶ୍ୱାସନାରେ ହିଁ ଚାଷୀଙ୍କୁ ସାନ୍ତ୍ୱନା କରୁଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ଯଦି ଆଗାମୀ ଦିନରେ ଧାନ ଉଠାଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରିବେ ବୋଲି ଚେତାବନୀ ଦେଇଛନ୍ତି। ଅନ୍ୟପକ୍ଷରେ ରିପୋର୍ଟ ଲେଖା ହେଲା ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତା ଆନ୍ଦୋଳନ ସ୍ଥଳକୁ ଆସିନଥିଲେ।
ନାଁ ଟିକେ କହିବେ?
ମୋ ନାଁ ଭବାନୀ ଶଙ୍କର ପଣ୍ଡା, ଦାସୀଗାଁ। ଆମର ଆଜି ଏଇ ଯେନ୍ ଚାଷୀ ଆମେ ଆର ଗଣ ଆନ୍ଦୋଳନ କରୁଛୁଁ, ଚାଷୀ ଆନ୍ଦୋଳନ କରୁଛୁଁ, ଏଥିର ମୁଖ୍ୟ କାରଣ ହେଲା ଯେନ୍ ଚାଷୀ ଭାଇମାନେ ଆଜି ଅଛନ୍, ଏ ଲୋକ ବସିଛନ୍, ତାଙ୍କର ମୁଖ୍ୟ ସମସ୍ୟା ହେଲା ଯେନ୍ ଲ୍ୟାପ୍ସ ହେଇଯାଇଛେ ଟୋକନ୍। ଆମର 65 ଲୋକର ଟୋକନ୍ ଲ୍ୟାପ୍ସ ହେଇଯାଇଛି। ତାର ଅର୍ଥ ସେମାନେ ଆଉ ଧାନ ବିକ୍ରି ନାଇଁ କରିପାରନ୍, ଆଉ ସେମାନଙ୍କର ଧାନ ଆଜି ମଣ୍ଡିରେ ପଡ଼ିଛେ, ଆଉ ସେ କଥା କିଏ ଶୁଣବାର୍ ଲାଗି ନାରାଜ। ଆଉ ଅଧା ଟୋକନ୍ ଆଇছে ଯେନ୍ମାନଙ୍କର, ମନେକର 10 ଏକର ଚାଷ ହେଇଛେ ତ ଆଜ୍ଞା, ତାଙ୍କରଟା 2 ଏକର 3 ଏକର ଆଇଛେ, 7 ଏକରର ରେଜିଷ୍ଟ୍ରେସନ୍ ଏକା ନେଇ ହେଲା, ତାଙ୍କର ଟୋକନ୍ ଫୁନ୍ ନେଇ ଆସିଲା, ଆଉ ବିଲକୁଲ ଲ୍ୟାପ୍ସ ହେଇଯାଇଛି ଆଉ 60 ଲୋକର। ଏନ୍ତା ହେଇକରି ଟୋଟାଲ 8000 କୁଇଣ୍ଟାଲ ଧାନ ବର୍ତ୍ତମାନ ମଣ୍ଡିରେ ପଡ଼ିଅଛେ। କିନ୍ତୁ ସେ 8000 କୁଇଣ୍ଟାଲ ଧାନକେ ଆମର ଦାବି ହେଲା, ସେ 8000 କୁଇଣ୍ଟାଲ ଧାନ ଯଦି ନେଇ ଉଠବା ତାହେଲେ ଆଜି ଚାଷୀମାନେ ରାଜରାସ୍ତାରେ ବିକ୍ଷୋଭ କରିବେ। ଆଉ ଯଦି ସେମାନଙ୍କର ଧାନ ନେଇଯିବା ତାହେଲେ ସେମାନେ କେନ୍ତା କରି ଚଲବେ, କେନ୍ତା କରି? ଆଉ ସେମାନେ ବା ଖତ ଆନିଛନ୍, ବିହନ ଆନିଛନ୍, ଔଷଧ ଆନିଛନ୍, ସବୁ ବୋଲେ ତାକେ ପଇସା ମାଗି ଯାଉଛନ୍, ଏମାନକେ ଦେବେ କେନ୍ତା କରି, ଚଲବେ କେନ୍ତା କରି? ଇତାର କାଜେ ଆମେ ଜିଲ୍ଲାପାଳ ମହୋଦୟକେ ମଧ୍ୟ ଦାବି ପ୍ରଦାନ କରିଛୁଁ, ସବ୍ କଲେକ୍ଟରକେ ମଧ୍ୟ ଦାବି ପ୍ରଦାନ କରିଛୁଁ ଏବଂ ଆମର CSO ଅଫିସକେ ମଧ୍ୟ ଯାଇଥିଲୁ। ସମସ୍ତେ ଇ ଲୋକର ଦାସୀଗାଁ ମଣ୍ଡିରେ ଯାଇଥିଲୁ, ସେମାନକେ ଦାବି ପ୍ରଦାନ କରିଛୁ। ହେଲେ ମଧ୍ୟ ସେମାନେ ଆଜି ନୀରବ, ଇ ଚାଷୀମାନଙ୍କର ଧାନ ଉଠାବା ଲାଗି ନୀରବ। ଆମର ଅନ୍ତର୍ଗତ ଆର୍ ଯେନ୍ ଚାରିଟା ପ୍ୟାକ୍ସ ଅଛେ, ମଣ୍ଡି ଅଛେ, ଚିଲକପୁର ମଣ୍ଡି ଅଛେ, ତାଲପଦର ମଣ୍ଡି ଅଛେ ଏବଂ ଗଡ଼ଛେଣ୍ଡିଆ ମଣ୍ଡି ଅଛେ, ଚିକଲି ମଣ୍ଡି ଅଛେ, ଇ ମାନଙ୍କର ପୁଣି ସେ ସମସ୍ୟା ଗୋଟେ ସମସ୍ୟା ଅଛେ ଯେ ସେ ସମସ୍ୟା ହେଲା କେନ୍ତା କରି ଇ ଗରିବ ଖଟିଖିଆ ଚାଷୀମାନଙ୍କର ଧାନ ଉଠବା। ଯଦି ଧାନ ଉଠବା ତାହେଲେ ସେମାନେ ବଞ୍ଚି ପାରବେ, ଯଦି ଧାନ ନାଇଁ ଉଠବା ତାହେଲେ ଆମେ ଦେଖେଇଦେମୁ ଲୋକ ପ୍ରତିନିଧି କେନ୍ତା କରି ହେସନ୍ ଆଉ ବଦଳେଇ ପାରସୁଁ, ସେଟା ମଧ୍ୟ ଆମର ଚାଷୀ ସମାଜ ଦେଖେଇଦେବା ଆଗାମୀ ଦିନରେ। ତେଣୁ ମୁଇଁ ବର୍ତ୍ତମାନ ପ୍ରଶାସନକେ ଅନୁରୋଧ କରୁଛେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟକୁ ଅନୁରୋଧ କରୁଛେ ଯେ ଆମର ମଣ୍ଡିର ଧାନ, ଇ 6ଟା ମଣ୍ଡିର ଧାନ କେନ୍ତା କରି ଟୋଟାଲି ସେମାନେ ଉଠାବେ, ନହେଲେ ଆମେ କାଲିକେ ବିଦ୍ରୋହ କରମୁ, ବିକ୍ଷୋଭ କରମୁ।
ମୋର ନାଁ ଡ୍ରାଇଭର କୁମାର।
କେନ୍ ଗାଁ?
ଦାସୀଗାଁ।
ଆଜି କାଁ ହେଲା ଯେ ଆଜି ଚାଷୀ ଆନ୍ଦୋଳନ କରୁଛ, ଏଇଟା କାଁ କାଜେ?
ଆମେ ଆଜ୍ଞା ଚାଷ କରିଛୁଁ, 5-5 ଏକର ଜମି ଆମେ ରେଜିଷ୍ଟ୍ରେସନ୍ କରିଛୁଁ। ସେ ଭିତରେ କାଣା ହେଇଛି କି ଆମର 11 କୁଇଣ୍ଟାଲ ଆସିଲା, ବାକି ଧାନ ସବୁ ରହିଲା। ତ ମୋର ନାଁ ହେଉଛି ଡ୍ରାଇଭର କୁମାର, ମୋର ବାପାର ନାଁ ମାଧବ କୁମାର। ମୋର 79 ଖାତା, 5 ଖାତା, ଦୁଇଟା ଖାତାର ମିଶିକରି 11 କୁଇଣ୍ଟାଲ ଆସିଲା। ତ ଟୋଟାଲ୍ 5 ଏକର ଜମି ମୋର।
ତ ଏବେ କେତେ ଧାନ ବାକି ଅଛେ, କେତେ ବିକିଛ?
ଏବେ ମୋର 11 କୁଇଣ୍ଟାଲ ଯାଇଛେ, ସବୁ ଧାନ ଅଛି, 90 କୁଇଣ୍ଟାଲ ଅଛି।
ତ ଏବେ କାଣା ଚାହୁଁଛ ତମେ?
ଏବେ ଆମର ଧାନଟା ବିକ୍ରି ହଉ, ଆମେ ବଞ୍ଚମୁ, କେନ୍ତା କରି ଚାଷବାସ କର୍ମୁ ଆର୍ ଆମେ ବଞ୍ଚମୁ, ଆମର ପରିବାର ମାନକେ ପୋଷମୁ।
ଇ ବିଷୟରେ ଉପର ଅଫିସରକେ ଜଣେଇଥିଲ?
ଏ ବିଷୟରେ ଉପର ଅଫିସରକୁ ତ ନେଇ ବଜନା, ଦାସୀ ଗାଁରେ ଆମେ ଯେନ୍ ଗୋଲା ଏକା ଅଫିସର ବୋଲୁଛୁଁ।
କାଟ।
ଆର୍ ଅଫିସର ତ କେନେ ଅଛନ୍ ଆମେ ନାଇଁ ଜାଣବାର୍। ଚାଷ କରୁଛୁ ଗାଁରେ, ସେକ୍ରେଟାରୀ ପ୍ରେସିଡେଣ୍ଟ ସହ କଥାବାର୍ତ୍ତା କରି କରି।
କଲେକ୍ଟର।
ତଥାପି ବି ଜଣାଉଛୁଁ।